ହାତରେ ଓଡ଼ିଶା ସରକାରଙ୍କର ବଜେଟ୍ ଅଛି, ଯେଉଁଥିରେ ଓଡ଼ିଶା ସରକାର ଲେଖିଛନ୍ତି ଯେ ଏଇଟା ହେଉଛି ଜନସାଧାରଣଙ୍କର ବଜେଟ୍ 2026 ଆଉ 27। 20 ଫେବୃଆରୀ 2026ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଅର୍ଥମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସିଏ ତୃତୀୟ ଥର ପାଇଁ ରାଜ୍ୟର ବଜେଟ୍ ଉପସ୍ଥାପନ କରିଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅତି ପ୍ରିୟ ଶବ୍ଦ ହେଉଛି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କର ବଜେଟ୍ ଉପସ୍ଥାପନ କରିଛନ୍ତି। ସିଏ ମୁଖ୍ୟମନ୍ତ୍ରୀ, ଆମେ ହେଉଛୁ ଜନସାଧାରଣ। ତେଣୁ ଆମ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟଟି ତିଆରି କରିଛନ୍ତି, ସେ ବଜେଟରେ ଆମମାନଙ୍କ ପାଇଁ କ'ଣ ଅଛି ତାକୁ ଟିକେ ଖୋଜିବାକୁ ଆମେ ଚେଷ୍ଟା କରିଛୁ ଏବଂ ଚେଷ୍ଟା କରିବା ଭିତରେ ଦେଖିଲୁ ଯେ ଏ ବଜେଟରେ ନା ଜନ ଅଛନ୍ତି ନା ସାଧାରଣ ଅଛନ୍ତି।